ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଆଜି ଆମେ ଜାଣିବା, ପଢ଼ିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 6। ଏଥିରେ ଆମେ ଆଲୋଚନା କରିବା ତୁଳସୀ ଦେବୀଙ୍କ କଥା, ଜଳନ୍ଧର ସହିତ ତୁଳସୀ ଦେବୀଙ୍କର ସମ୍ପର୍କ। ରାଜା ପୃଥୁ ନାରଦ ମୁନିଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ମୁନି, ବ୍ରହ୍ମା ଜଳନ୍ଧରଙ୍କୁ ସୃଷ୍ଟି କଲେ। ପୁନଶ୍ଚ ରାଜା ହେବା ପାଇଁ ମର୍ତ୍ତ୍ୟରେ ଆଦେଶ ଦେଲେ। ମନ୍ତ୍ରୀ ଭାବେ ଶୁକ୍ରମୁନିଙ୍କୁ ନିଯୁକ୍ତି କଲେ। ତାପରେ ଜଳନ୍ଧର କ'ଣ ମର୍ତ୍ତ୍ୟରେ ରାଜା ହେଲା ନା ହେଲା ନାହିଁ? ଯଦି ହେଲା, କିପରି ରାଜ୍ୟ ଶାସନ କଲା, ସେ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜନ, ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଯାହା କହୁଥିଲେ ତାହା ମୁଁ ଶୁଣି ତୁମକୁ କହୁଛି, ଶୁଣ ନାରଦ। ନାରଦ କହିଲେ, ମୁଁ ତୁମକୁ କହୁଛି ଶୁଣ। ନାରଦ କହିଲେ, ବ୍ରହ୍ମାଙ୍କ କଥାରେ ଶୁକ୍ରମୁନି ଜଳନ୍ଧରକୁ ଅଭ୍ୟର୍ଥନା କରି ସିନ୍ଧୁ ଦେଶର ରାଜା କରାଇଲେ। ସିନ୍ଧୁ ଦେଶରେ ବହୁତ ଧନ ସମ୍ପତ୍ତି ରଖିଲେ। ରାଜା ଜଳନ୍ଧର ରୁଦ୍ରଙ୍କ ଅଂଶରୁ, ବିଶେଷ କରି ଇନ୍ଦ୍ର ଅପଯଶରୁ, ଅନଳ ଓ ଜଳରୁ ଉତ୍ପତ୍ତି ହୋଇଥିବାରୁ ଅସୁର ବୁଦ୍ଧି ତାହାଠାରେ ପ୍ରକାଶ ପାଇଲା। ବିଧାତା ଏହି ବର ଦେଇ ସେଠାରୁ ଚାଲିଗଲେ। ଶୁକ୍ରଙ୍କଠାରୁ ଜଳନ୍ଧର ଶିକ୍ଷା ପାଇବାକୁ ଲାଗିଲା। ସାଗର ସୁତ କ୍ରମେ କ୍ରମେ ନିଜ ବଳ ସାହାଯ୍ୟରେ ସମସ୍ତ ନରରାଜାଙ୍କ ଦର୍ପ ଦଳନ କରି ସବୁ ସମ୍ପତ୍ତି ବଳପୂର୍ବକ ଛଡ଼ାଇ ଆଣି ସିନ୍ଧୁ ଦେଶର ମହିପାଳ ଭାବେ ନିଜର ପ୍ରତିପତ୍ତି ବଢ଼ାଇବାରେ ଲାଗିଲା। ଏହି ସମୟରେ ଯେତେକ ଅସୁର ନାରାୟଣଙ୍କ ଭୟରେ ପାତାଳପୁରରେ ଲୁଚିଥିଲେ, ଶୁକ୍ରଙ୍କ ଆଦେଶ ବଳରେ ସମସ୍ତେ ଜଳନ୍ଧର ନିକଟରେ ଆସି ଯୋଗଦେଲେ। ସେହି ଅସୁରମାନେ ହେଲେ ଶୁମ୍ଭ, ନିଶୁମ୍ଭ, ବାଣାସୁର, ଅଘା, ଶକୁନି, ଶଙ୍ଖାସୁର, ହେତି, ପ୍ରହେତି, ଘସ୍ର, କାଲନେମିର ପୁତ୍ର କାଳ, ବଜ୍ରମାଳ, କୁମ୍ଭ, କର୍କଶ, ଶୀଳ, ଅଶୀଳ, ଚଣ୍ଡ, ପ୍ରଚଣ୍ଡ, ବଜ୍ରଦଂଷ୍ଟ୍ର, ଶୁଭ୍ରଭାନୁ, ବୃଷପ୍ରଭାବ, ବଜ୍ରତନୁ, ଏମିତି ଯେତେ ଅସୁର ପାତାଳପୁରରେ ଥିଲେ ସମସ୍ତେ ଆସି ଜଳନ୍ଧର ନିକଟରେ ଶରଣ ପଶିଲେ। ସମସ୍ତ ଅସୁର ଆସିଲେ, ମାତ୍ର ବଳି ଆସିଲା ନାହିଁ। କାରଣ ସେ ଜାଣିଛି ଭଗବାନ ଶ୍ରୀକୃଷ୍ଣଙ୍କ କଥା। ଏମନ୍ତେ ଦୈତ୍ୟ ବଳ ଯେତେ, ବଳିକି ଛାଡ଼ି ଯେଝା ମତେ। ସାଗର ସୁତ ଜଳନ୍ଧର ଅସୁରମାନଙ୍କୁ ଦେଖି ନିଜ ସଦର ଭାବେ ନିଜ ରାଜ୍ୟରେ ରଖିଲା। ମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କ ଆଦେଶରେ ଅସୁରମାନଙ୍କୁ କିଛି କିଛି ଧନ ମଧ୍ୟ ଦେଲା। ଜଳନ୍ଧର ରାଜା ହୋଇଗଲା। ମନ୍ତ୍ରୀ ନିଯୁକ୍ତି ହୋଇଗଲେ। ବନ୍ଧୁ ଓ ସୋଦର ଭାବରେ ଅସୁରମାନଙ୍କୁ ଜଳନ୍ଧର ପାଇଲା। ସିନ୍ଧୁ ଦେଶର ଧନ ସମ୍ପତ୍ତିରେ ମଧ୍ୟ ଲାଭ କରି ନିଜକୁ ଗୌରବାନ୍ୱିତ ମନେ କଲା ଜଳନ୍ଧର। ଏହାପରେ ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ଜଳନ୍ଧରର ବିବାହ କାର୍ଯ୍ୟ କରିବା ପାଇଁ ଜଳନ୍ଧରକୁ ଦେଖି କହିଲେ। କନ୍ୟା ଖୋଜା ଚାଲିଲା। କାଳନେମିର କନ୍ୟା ଦେଖିବାକୁ ଅପୂର୍ବ ସୁନ୍ଦରୀ। କହିବାକୁ ଗଲେ ସତେ ଯେପରି ଦ୍ୱିତୀୟ ଉମାଙ୍କ ସହିତ ସମାନ ହେବ ସୁନ୍ଦରପଣରେ। ତାହାଙ୍କ ନାମ ବୃନ୍ଦାବତୀ। ସର୍ବଲକ୍ଷଣା ତାଙ୍କରିଠାରେ ପରିପୂର୍ଣ୍ଣ। କହିବାକୁ ଗଲେ ସତୀ ଓ ସ୍ୱାଧୀ ଥିଲେ ବୃନ୍ଦାବତୀ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବଳରେ ବୃନ୍ଦାବତୀ ଜଳନ୍ଧରକୁ ବିବାହ କଲେ। ସତୀ ବୃନ୍ଦାବତୀଙ୍କ ପତିବ୍ରତା ଓ ପୁଣ୍ୟ ବଳରେ ଅସୁର ଜଳନ୍ଧରର ତେଜ ଦିନକୁ ଦିନ ବଢ଼ିବାରେ ଲାଗିଲା। ସାଥୀ ଅସୁରମାନଙ୍କୁ ସାଙ୍ଗରେ ଧରି ମେଦିନୀକୁ ଜିଣିପାରିଲା ଜଳନ୍ଧର। ସାତ ଦ୍ୱୀପର ଚକ୍ରବର୍ତ୍ତୀ ହୋଇଗଲା ଜଳନ୍ଧର। ଦିନକର କଥା, ଜଳନ୍ଧର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କ ସହିତ ରାଜଦରବାରରେ ବସିଥାନ୍ତି। ପାତାଳପୁରରୁ ଗୋଟିଏ ମୁଣ୍ଡ ଗଡ଼ି ଗଡ଼ି ଆସି ସେଠାରେ ପହଞ୍ଚିଲା। ଏହି ମୁଣ୍ଡଟି ହେଉଛି ରାହୁ। ରାହୁ ମହାଦ୍ୟୁତିକୁ ଦେଖି ସିନ୍ଧୁସୁତ ବିଚାର କଲା, ଏ କ'ଣ? ଏହାକୁ ଦୁଇ ଖଣ୍ଡ କଲା କିଏ? ଆରେ, ତୁ କାହିଁକି ଏମିତି ଦଣ୍ଡ ପାଇଲୁ? ତୁ ଏସବୁ ମୋ ଆଗରେ କହ। କିଏ ତୋତେ ଏପରି ଅବସ୍ଥା କରିଛି? ଆଜି ମୁଁ ତାହାର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବି। ଜଳନ୍ଧରଠାରୁ ଏମନ୍ତ କଥା ଶୁଣି ରାହୁ କାନ୍ଦି କାନ୍ଦି ବିକଳରେ କହିଲା, ହେ ରାଜନ, ମୋର ଏହି ଦଶା କିଏ ଓ କିପରି ହେଲା ଆପଣ ଭୃଗୁନନ୍ଦନ ଅର୍ଥାତ୍ ଶୁକ୍ରାଚାର୍ଯ୍ୟଙ୍କୁ ପଚାରି ବୁଝନ୍ତୁ। ରାହୁଠାରୁ ଏକଥା ଶୁଣି ଜଳନ୍ଧର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲେ, ହେ ମୁନି, ରାହୁ ବିଷୟରେ ମୋତେ ସମସ୍ତ ବିବରଣୀ ଦିଅନ୍ତୁ। ଶୁକ୍ରାଚାର୍ଯ୍ୟ କହିଲେ, ହେ ରାଜନ, ତାହେଲେ ଆପଣ ରାହୁ ବିଷୟରେ ଶୁଣନ୍ତୁ। ସତ୍ୟଯୁଗର କଥା। ଋଷି ଦୁର୍ବାସାଙ୍କ ଅଭିଶାପରେ ତିନି ଭୁବନ ହତଶିରୀ ହୋଇଗଲା। ସର୍ବଦା ଦୁଃଖ ଲାଗି ରହିଲା। ଧନ ସମ୍ପଦ ପାଇବା ପାଇଁ ସମସ୍ତ ସୁର ଓ ଅସୁରମାନେ ସମୁଦ୍ର ମନ୍ଥନ କଲେ। କ୍ଷୀରସାଗର ମଧ୍ୟ ମନ୍ଥନ କଲେ। ସେହି ସାଗରରୁ ଲକ୍ଷ୍ମୀ ଓ କାମଧେନୁଙ୍କୁ ପାଇଲେ। ପୁଷ୍ପକ ରଥ, ଔଷଧ ଇତ୍ୟାଦି ମଧ୍ୟ ପାଇଲେ। ହରି, ଚନ୍ଦନ, ପାରିଜାତ, ଉଚ୍ଚୈଃଶ୍ରବା ହସ୍ତୀ, କୌସ୍ତୁଭ ଓ ମଣି ଏସବୁ ମିଳିଲା। ଆଠ ଅପ୍ସରୀ ମଧ୍ୟ ସମୁଦ୍ରରୁ ଜାତ ହେଲେ। ଧନ୍ୱନ୍ତରୀ ଅମୃତ ଘେନି ଚାଲିଗଲେ, କାରଣ ବିଷ୍ଣୁ ଓ ଦେବତାଙ୍କ ହିତ ପାଇଁ ଅମୃତ ଆବଶ୍ୟକ। ଏହାପରେ ଭଗବାନ ଲକ୍ଷ୍ମୀଙ୍କୁ ବିବାହ କଲେ। ଲକ୍ଷ୍ମୀ ଭୋଜନ ପରିବେଷଣ କଲେ। ସମସ୍ତେ ଶ୍ରଦ୍ଧାରେ ଖାଇବାକୁ ଲାଗିଲେ। ଦେବତାମାନେ ପତ୍ର ପକାଇ ଆନନ୍ଦିତ ହୋଇ ବସିଥିଲେ। ମାୟା ମୋହିନୀ ରୂପ ଧାରଣ କରି ହରି ଅମୃତ ପରିବେଷଣ କରୁଥାନ୍ତି। ଏହି ସମୟେ କାଶ୍ୟପ ଓ ସିଂହିକାଙ୍କ ସନ୍ତାନ ଚତୁରତାର ସହିତ ନିଜର ବୁଦ୍ଧି ବଳରେ ଦେବତାଙ୍କ ମଧ୍ୟରେ ମିଶିଲେ। ରାହୁ ଓ କେତୁ ଆଗ ଅମୃତ ଭକ୍ଷଣ କରିବାକୁ ଲାଗିଲେ। ଏହା ଦେଖି ନରହରି କୋପ କଲେ। ଭଗବାନ ଚକ୍ରଧର ନିଜ ଚକ୍ରରେ ରାହୁର ମୁଣ୍ଡକୁ ଛେଦନ କଲେ। ହୃଦୟଠାରୁ ମୁଣ୍ଡ ଓ ଗଣ୍ଡି ଅଲଗା ହୋଇଗଲା। ଅମୃତ ଖାଇଥିବାରୁ ରାହୁ ଓ କେତୁ ମଲେ ନାହିଁ, ଏକ ଉଭୟ ମୂର୍ତ୍ତି ହୋଇଗଲେ। ତାହାକୁ ବଳି ଦୈତ୍ୟ ଦେଖି ଦେବତାଙ୍କ ସହିତ ଯୁଦ୍ଧ କଲେ। ଦେବତାଙ୍କ ପାଖରେ ନାରାୟଣ ଅଛନ୍ତି ତ ବଳି କାହିଁ ଦେବତାମାନଙ୍କୁ ଜିତିପାରିବ? ନିଜେ ନାରାୟଣ ଗରୁଡ଼ ପିଠିରେ ବସି ଅନେକ ନିଶାଚରଙ୍କୁ ମାରିଲେ। ଦୈତ୍ୟମାନେ ଭୟ ପାଇ ସେଠାରୁ ପଳାଇଗଲେ। ଏମିତି କେତେକାଳ ଗଲା। ଦିନେ ବଳି ଶଙ୍କର ଭଗବାନଙ୍କ ଶରଣ ଗଲେ। ଭଗବାନ ଶଙ୍କର ପ୍ରସନ୍ନ ହୋଇ ବଳିକୁ ବର ଦେଲେ। ସେହି ଦିନଠାରୁ ବଳି ବଳବାନ ହୋଇଗଲା। ଯୁଦ୍ଧରେ ଦେବତା ସମସ୍ତଙ୍କୁ ଜିଣି ତିନି ଲୋକରେ ବିଜୟର ଧ୍ୱଜା ଉଡ଼ାଇଲା। ଦାନ ଦେଇ ଦେଇ ବଳି ମହାଦାତାର ରୂପରେ ନିଜର ପରିଚୟ ସୃଷ୍ଟି କଲା। ଏ କଥା ଜଗତକର୍ତ୍ତା ଜାଣିପାରିଲେ। ମାୟାରେ ବାମନ ରୂପ ଧରି ଭଗବାନ ଶ୍ରୀକୃଷ୍ଣ ବଳିକୁ ଆକର୍ଷି ଧରିଲେ। ଭଗବାନ ଛଦ୍ମରେ ବିପ୍ର ରୂପ ଧାରଣ କରି ଦାନରେ ତାହାର ଶିରକୁ ହରିଲେ। ବଳିକୁ ପାତାଳପୁରରେ ନେଇ ଲୁଚାଇ ରଖିଲେ। ଯେପରି ଚୋର ରାଜାଙ୍କୁ ଭୟ କରେ, ସେପରି ବଳି ଭଗବାନଙ୍କୁ ଦେଖିଲେ ସେହି ଦିନଠାରୁ ଡରେ। ଏବେ ଶୁଣ ଜଳନ୍ଧର, ତୁମର ଯୁଗ ଆସିଛି। ସମସ୍ତେ ତୁମ ପାଦତଳକୁ ଆସୁଛନ୍ତି। ତୁମେ ଏହି ଅସୁରମାନଙ୍କୁ ଦୟାକରି ତାଙ୍କର ଦୁର୍ଗତିରୁ ଉଦ୍ଧାର କର। ଶୁକ୍ରାଚାର୍ଯ୍ୟଙ୍କଠାରୁ ରାହୁ ବିଷୟରେ ଜଳନ୍ଧର ସମସ୍ତ କଥା ଶୁଣି ଭୀଷଣ କୋପରେ ଗର୍ଜନ କରିବାକୁ ଲାଗିଲେ। ଏହା ହେଲା କାର୍ତ୍ତିକ ବ୍ରତ ମାହାତ୍ମ୍ୟ ଭାଗ 6। ଆପଣଙ୍କୁ ଏହା ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।